ସ୍ୱାମୀ ସ୍ତ୍ରୀ କାରରେ ଗଞ୍ଜେଇ ଧରି ଯାଉଥିଲେ। ରାସ୍ତାରେ ପୋଲିସକୁ ଦେଖି କାରରେ ପତ୍ନୀଙ୍କୁ ଛାଡ଼ି ଚମ୍ପଟ ମାରିଲେ ସ୍ୱାମୀ। ଏପରି ଘଟଣା ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଞ୍ଚଳରେ ଘଟିଛି। ପୋଲିସ କାର ଭିତରୁ ବହୁ ପରିମାଣର ଗଞ୍ଜେଇ ଜବତ କରିଛି। ଶୁକ୍ରବାର ଦଶପଲ୍ଲା ଥାନା ରଙ୍ଗମାଟିଆ ଛକ ନିକଟସ୍ଥ ଟୋଲଗେଟ୍ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିଲା। ଠିକ୍ ସେହି ସମୟରେ ଫୁଲବାଣୀ କଟକ ଅଭିମୁଖେ ଆସୁଥିବା OR 242377 number Alto car. ତେବେ ହଠାତ୍ କାର ଚଳାଉଥିବା ନିହାର ରଞ୍ଜନ ଓଝା ରାସ୍ତା ବଦଳାଇ ପଳାଇ ଯାଇଥିଲେ। ବିଚ୍ ରାସ୍ତାରେ ଚାଳକ ଗାଡ଼ି ବୁଲାଇ ପଳାଇ ଯାଇଥିବା ଦେଖି ପୋଲିସ ମନରେ ସନ୍ଦେହ ଆସିଥିଲା। ପରେ ପୋଲିସ ସେହି ଅଲ୍ଟୋ କାରକୁ ପିଛା କରିଥିଲେ। କିଛି ସମୟ ଧରି ଚାଲିଲା ଗୋଡ଼ାଗୋଡ଼ି। ଶେଷରେ ନିହାର ରଞ୍ଜନ ପତ୍ନୀ ଜୟସ୍ମିତାଙ୍କୁ କାରରେ ଛାଡ଼ି ଚମ୍ପଟ ମାରିଥିଲେ। ପୋଲିସ ଜୟସ୍ମିତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ କାରରୁ 50 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2,50,000 ଟଙ୍କା ହେବ ବୋଲି ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରା କହିଛନ୍ତି। ଫେରାର ଥିବା ନିହାର ରଞ୍ଜନକୁ ପୋଲିସ ଧରିବା ପାଇଁ ଉଦ୍ୟମ ଚଳାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।